ବାସେ ତୁଳସୀ ତୁଳସୀ ଘର।
ଆଉ ଏବେ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିସାରିଲୁଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଉ ଯାହାର
କିଛି ତୁମଠୁ ମୋ ଦୁଃଖ ସବୁ ପାରି କର।
ଆଉ ମୁଁ ନାଇଁ, ମୁଁ କ'ଣ ଗୋଟେ କହୁଥିଲି କି, ଆଉ ତମର ଯୋଉ ମ୍ୟାରେଜଟା ହବ, ତମ ମ୍ୟାରେଜ କଥା ମୁଁ କହୁଛି, ଭାବୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କର ଆଉ ଗୋଟେ ନୂଆ ଫେସବୁକ୍। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଫାଇନାଲ୍ ଆସିକି ଯାହାକି ପହଞ୍ଚିଯାଇଛି ପୁରୀ ସମୁଦ୍ର କୂଳ ଦି ଗୋଲ୍ଡେନ୍ ବିଚ୍ ପାଖରେ। ଆଉ ଆଜି ବ୍ଲଗ୍ଟି ବହୁତ ସୁନ୍ଦର ଆଉ ବହୁତ ଅସମ ହେବାର ଅଛି। ଆଉ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ତ କେମିତି କ'ଣ ହେବ ସେ କଥା ବି ମୁଁ ଜାଣିନି। ଆଉ ମଝିରେ ମଝିରେ ଏମିତି ପାଗ ଆସୁଛି, କେତେବେଳେ ଖରା ରହୁଛି, କେତେବେଳେ ବର୍ଷା ରହୁଛି, ତ ଏମିତି ଚାଲିଛି। ଆଉ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ତା ସହିତ ଆଜି ଆମେ ଯିବା ଶ୍ରୀମନ୍ଦିର। ତ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଆପଣ ଯାହାକି ସାରା ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଅଛି। ତ କଥା ଆମେ ବି ଟିକେ ସ୍ପିଡ଼ ଦେବା, ସେଥିପାଇଁ ଟିକେ ସରି। ଆଉ ତା ସହିତ ଆଉ ଚାଲନ୍ତୁ, ଆପଣମାନେ ଦେଖିବେ ଆମେ କେମିତି ଆସିକି ଏଇ ଜାଗାକୁ ପହଞ୍ଚିଲୁ। ଆମ ସହିତ କଣ୍ଟିନ୍ୟୁ। ଟାଇମ୍ ଏବେ ଯାହା ଅଛି, ଯାହା ତ ଦେଖିପାରୁଛନ୍ତି, ମୁଁ ଫାଇନାଲ୍ ଆସିକି ବହୁତ କଷ୍ଟରେ ପହଞ୍ଚିଗଲି ତାଳଚେର ଷ୍ଟେସନରେ। ଆଉ ଗୋଟେ କଥା କହିଲା କି ଏତେ ଭିଡ଼ ଲୋକ ଅଛନ୍ତି, ବହୁତ କଷ୍ଟରେ ଟିକେଟ୍ ହେଲା। ତା ସହିତ ଆମର ସେଠୁ ଆଉ କିଏ କିଏ ମାନେ ଚଢ଼ିବେ ମୁଁ କହିବି, ଆଉ ମୋ ସହିତ କିଏ କିଏ ଯିବେ। ସାଙ୍ଗମାନେ, ଏତେ ସମୟ ପରେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ପୁରୀ ଷ୍ଟେସନ ପାଖରେ। ଆଉ ପୁରୀ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ କ'ଣ ହେଲା ନା, ତ ଏଠି ଭାଇ ବର୍ଷା ବହୁତ ଜୋର ଲାଗିଯାଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୋ ସହିତ କିଛିଟା ସାଙ୍ଗ ଆସନ୍ତି, ତ କିଛିଟା ସାଙ୍ଗକୁ ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆମର ଥିଲେ ମୁନା ଭାଇକୁ, ଆମର କିଟୁ। ଆଉ କିଟୁ, କ'ଣ ଆଜିର କ'ଣ କୁହ, ଏମିତି କ'ଣ ପାଗ ହେଇଛି ମାନେ?
କୁହନି କୁହନି ଭାଇ, ଶୀତକୁ ବର୍ଷା ପାଗ ବହୁତ।
ଭାଇ, ଶୀତ ଯେମିତି ହେଉଛି, ସକାଳୁ ସକାଳୁ ଉଠିକି ଯେତେ ଆମେ ମେହନତ କରିକି ଏଠି ଆସିକି ପହଞ୍ଚିଛୁ।
ମୁଁ କିଛି ମେହନତ କରିନି, ମୁଁ କିଛି ମେହନତ କରିନି, ମୁଁ କିଛି ମେହନତ କରିନି।
କିନ୍ତୁ ମୁଁ ବହୁତ ମେହନତ କରିଛି।
ଖାଲି ଗାଡ଼ିଟା ଟିକେ ଚଲେଇଲି, ଏତିକି।
ଆଉ ସେତିକି କଥା। ଆଉ କିନ୍ତୁ ଭାଇ, ମୁଁ ବହୁତ ମେହନତ କରି ଆସି ପହଞ୍ଚାଇଲି ପୁରୀରେ। କିନ୍ତୁ କ'ଣ କରିବା, ଏଇନେ ପାଗ ଦେଖନ୍ତୁ କେମିତି। ତ ଏମାନେ ଏବେ ଆପଣ ଯାହା ଦେଖୁଛନ୍ତି, ଆମେ ଏବେ ଗୋଟେ ଛୋଟ ରିକ୍ସା ଧରିକି ଯାଉଛୁ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ପାଖକୁ ଯିବୁ। ତାପରେ ଫାଷ୍ଟ ଆମେ ଯିବୁ କୋଉଠି ନା ଯେଉଁ ଦି ଗୋଲ୍ଡେନ୍ ବିଚ୍, ଗୋଲ୍ଡେନ୍ ବିଚ୍ ପରେ ଯିବୁ ପୁରୀ, ଆଉ ପୁରୀର ଜଗନ୍ନାଥ ମନ୍ଦିର। ଆଉ ତା ସହିତ କିନ୍ତୁ କ'ଣ କହିବ କୁହ?
କିଛି ନାହିଁ, ବହୁତ ଭିଡ଼ ଅଛି, ଦେଖାଯାଉ ପାଗକୁ କ'ଣ।
ଏ ଭିଡ଼ ତା ସହିତ ମୁଁ ଯୋଉଠି ବ୍ୟାଗ୍ଟା ରଖିଛି, ସେଠି ଟିକେ ମୁଁ ଟିକେ ଟେନସନ୍ ଅଛି। ବ୍ୟାଗ୍ ଏମିତି ଭଳି ବ୍ୟାଗ୍ ରଖିଛି ନା ମୋ ପାଇଁ ଟିକେଟ୍ ଅଛି ନା କିଛି ଅଛି, ସେଇଟା ବି ନାହିଁ। ଆଉ ଯାହା ଦେଖୁଛନ୍ତି ପୁରୀର ପାଗ କେମିତି ଅଛନ୍ତି ଦେଖନ୍ତୁ। ଆଉ ଭାଇମାନେ, ଏବେ ଯାହା ସିଚୁଏସନ୍ ଅଛି, ଏବେ ଆସିକି ଆମେ ଫାଇନାଲ୍ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍। ଆଉ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ଆଉ ନାଇଁ, ଗୋଲ୍ଡେନ୍ ବିଚ୍ ଆଗରୁ କେବେ ଆସିଛ ନା ଆସିନ?
ବାହାରୁ ବାହାରୁ ହେଇଛି।
ବାହାରୁ ବାହାରୁ, ଭିତରୁ କେବେ ଆସିନ? ତ ଏଇଠି ଦେଖନ୍ତୁ ଯାହା ଲେଖା ହେଇଛି, ସିଙ୍ଗଲ ଚେୟାର 20 ଟଙ୍କା ଫର୍ 1 ଆୱାର। ଆଉ ଟାଇମିଂ ହେଉଛି 7ଟା ଏମ୍ରୁ 6ଟା PM। ହଉ, ଚାଲ ଚାଲ, ଆମେ ସେମିତି ବୁଲାବୁଲି କରିବା।
ଏଠି ଆମେ ବୁଲିବା ସମୟରେ ଏଠି ସାଇଡ଼ରେ ଗୋଟେ ମ୍ୟାରେଜ୍ ଚାଲିଛି। ସେଇ ଏଇଟା ଗୋଟେ ହୋଟେଲ ବି ଅଛି ଏଠି। ଆଉ ଏଇ ହୋଟେଲ ନାଁ ଅଛି ଦି Golden Beach, sorry, the Golden Hotel। ଆଉ ମସ୍ତ ଅଛି ହୋଟେଲଟା। ଆଉ ଯାହା ଲାଗୁଛି ଗୋଟେ ବଡ଼ ବଡ଼ ପାର୍ଟିର ମ୍ୟାରେଜ୍ ଚାଲିଛି। ଆଉ ମୁଁ ନାଇଁ, ମୁଁ କ'ଣ ଗୋଟେ କହୁଥିଲି, ଆଉ ତମର ଯୋଉ ମ୍ୟାରେଜଟା ହବ, ତମ ମ୍ୟାରେଜ କଥା ମୁଁ କହୁଛି, ଭାବୁଥିଲି ଏବେ ହେଲା, ମୁଁ ଭାବିନଥିଲି, ମୁଁ ଭାବୁଛି ଏବେ ତମ ଯୋଉ ମ୍ୟାରେଜଟା କରିବା, ଏଠି କରିବା କି? ଏଠି କରିବା, ଏଠି କରିଦେବା କ'ଣ ନାଇଁ କି? ଆପଣ କମେଣ୍ଟ କରିବେ। ଦେଖନ୍ତୁ କେମିତି ଚାଲିଛି। ରେଡ଼ି ତ? ଏଇ ଜାଗାରେ ମୁଁ ବୁକିଂ କରିଦେଉଛି ତମ ପାଇଁ। କ'ଣ କହୁଛ? ବୁକିଂ କରିଦେବି ତ? କିଟୁ, ଏଇ ମୁନା ପାଇଁ ଏଇଠି ବୁକିଂ କରିଦେବା। ରେଡ଼ି ତାହେଲେ, ରେଡ଼ି। ଆଉ ସେଠି ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମଟା ଚାଲିଲା, ସେଥିପାଇଁ ମୋ ଟିକେ ଖରାପ ଲାଗିବ ଭାବୁଛି। କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ଆଉ କ'ଣ କହୁଛନ୍ତି? ଆଉ ବୁଲାବୁଲି କରି ଆସିଛନ୍ତି ନା ଆସିନାହାନ୍ତି? ଆଉ ଦେଖନ୍ତୁ ଆମର କିଟୁ ଏଠି କ'ଣ କରୁଛନ୍ତି, କିଟୁ, ମୁନା ଭାଇ। ଆଉ କିଟୁ ଯିଏକି ଆମର ଗାଧେଇକି ଆସିଛନ୍ତି ଘରୁ, ଆଉ ମୁନା ଭାଇର ମୋର ଅଗାଧୁଆ, ଆମେ ଅଗାଧୁଆ ପାଣ୍ଡୁ ହେଲା। ଆଉ ଅଗାଧୁଆ ପାଣ୍ଡୁ ଯେହେତୁ ଆମେ ଗାଧେଇକି ଆସିନୁ, ଏବେ ଯାଇକି ଟିକେ ମଜା ମସ୍ତି ୱାଉ ୱାଉ ଜିନିଷ କରିକି ଆଉ ମଜାମସ୍ତି କରିକି ଯିବା, ଆଉ କ'ଣ ନାଇଁ କି? ଆଉ ତା ସହିତ କ'ଣ କହୁଥିଲି, ଆମ ଚ୍ୟାନେଲକୁ ଆପଣ ଟିକେ ଭଲସେ ଦେଖୁନାହାନ୍ତି। ଆଉ ଆମ ଚ୍ୟାନେଲକୁ ମୁଁ ଯାହା ଦେଖୁଛି ବହୁତ ଦିନ ହେଇଗଲାଣି, ଏତେ ବି ଲାଇକ୍ ସେୟାର କରୁନାହାନ୍ତି କି ଭଲ ଭ୍ୟୁ ବି ଯାଉନି। ତ ସେଇଟା ଟିକେ ହେଲେ ଟିକେ ଭଲ ହୁଅନ୍ତା। ଆଉ ଯଦି ଆପଣଙ୍କ ଯଦି ଖରାପ ଲାଗେ, ସେଇଟା ନେଟ୍ କମେଣ୍ଟ ସେକ୍ସନରେ କୁହନ୍ତୁ, କିଛି କଥା ନାହିଁ। ଆଉ ଏଠି ଭାଇ ମାନେ ଜାଗା ଏତେ ସୁନ୍ଦର, ଏତେ ମଜାଦାର ଲାଗୁଛି। ଆରେ ଆରେ, କେମିତି ଲାଗୁଛି? କେମିତି ଲାଗୁଛି? ଆରେ ବର୍ଷା ଯଦି ହେଲା କ'ଣ କରିବା ଆମେ? ଆରେ ବର୍ଷା ହେଲେ କ'ଣ କରିବା? କୁଶଳା ଆକ୍ଚୁଆଲି ଆମେ ଏଇଠି ଗାଧିବୁ। ଏଇଠି ଗାଧିଲା ପରେ ଶୌଚାଳୟ ଗୋଟେ ପୁଣି ସେଇଟା ଦେଖିବାର ଅଛି, ବାଥରୁମ୍ କରିବା ପାଇଁ ଅଛି।
ଦେଖିକି ନୁ 50 ଟଙ୍କା ଦିଆଯାଇଛି, ଆମେ ଗାଧେଇବୁ। ତାକୁ ନହେଲେ କହିବି ତୁ ଆମେ ଗାଧେଇବୁ।
ଆରେ ହେଇ ଯୋଉଟା ଯାଇଥିଲ।
ସେଟା ନୁହଁ।
ସେଟା ନୁହଁ, ସେଇଟା ଟଏଲେଟଟା ସେପଟେ।
ଅଛି ଅଛି।
ଆମେ ଯୋଉଟା ହେଲେ ସେଇଠୁ ରାଇଟ୍ ସାଇଡ୍ ଗୋଟେ ଅଛି।
50 ଟଙ୍କା ଦିଆ ହେଇଛି ହେଲା, ମାଗଣା ଆସିବ।
ହେଲା, ଓ ହଉ। ତ ଆମେ ଯେବେ ଯିବୁ ଟିକେ ମାନେ ଏଇଠି ଟିକେ ଲଡ଼ି ଫଡ଼ି ଭାଙ୍ଗିକି ମଜାମସ୍ତି ଟିକେ କରିବା, ଦେନ୍ ଯିବା ଶ୍ରୀମନ୍ଦିର ପାଖକୁ।
ତୋ ଲମ୍ବା ବେଣୀ।
ଆରେ ମୋର ରସିକ ମଣିରେ, ହରେ ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ?
Drop, drop, drop the. DJ Nigam exclusive.
ଆଲମ ଫୁଲେଇ ରାଣୀ ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର ରସିକ ମଣିରେ, ହରେ ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ?
DJ Rahul.
July ମାସରେ ଝଡ଼ି ବରଷ ପଡ଼ିଥିଲା, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ ମୁଁ।
ତ ଏବେ ଆମର ଫାଇନାଲି ଟିକେ ଏନ୍ଜୟ ସରିଗଲା। ଏନ୍ଜୟ ସରିକି ଏବେ ଆମେ ବାହାରିଛୁ ଫାଇନାଲି ସୁନ୍ଦର ଜାଗା ବୁଲି ଯିବା ପାଇଁ। ସେପଟେ କ'ଣ ଗୋଟେ ପାର୍କ ଫାର୍କ ଥିଲା, ତ ସେ ପାର୍କକୁ ଦେଖିବା, ନହେଲେ ଟାଇମ୍ ବି ବହୁତ ହେଇଗଲାଣି। କୋଉଠି ନହେଲେ ଖାନା ପିନା କରିକି ଯିବା ଟିକେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବାକୁ ଯିବା, ଦର୍ଶନ କରିବା। ଆଉ ଏଇଟା ଯଦି ଗୋଲ୍ଡେନ୍ ପ୍ୟାଲେସ୍।
ପହଞ୍ଚି ସାରିଲୁଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଉ ଯାହା ଦେଖୁଛନ୍ତି।
ବାସେ ତୁଳସୀ ତୁଳସୀ ଘର, ତୁମେ ଦୁଃଖ ହର ଶ୍ରୀଧର। ମତେ ଲୋଡ଼ା ନାହିଁ କିଛି ତୁମଠୁ, ମୋ ଦୁଃଖ ସବୁ ପାରି କର। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ତମେ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ପୂର୍ବରୁ ଯେଉଁ ଭିଡ଼ିଓଟି ଦେଖିଲେ, ସେଇଟା ଆପଣଙ୍କୁ କେମିତି ଲାଗିଲା, କେତେ ସୁନ୍ଦର ଲାଗିଲା, ସେଇଟା ନିହାତି ଭାବରେ ଆପଣ ଟିକେ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ତା ସହିତ ଯାହା ବି ହେଉନା କାହିଁକି, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ ପାଇଲୁ। ତାପରେ ଏତେ ଲମ୍ବା ଲାଇନ୍, ବାପରେ ବାପ, କ'ଣ କହିବି। ଓହ, ସେଇ ଲାଇନ୍ ପରେ ବି କି ଶାନ୍ତି, କି କ'ଣ କହିବି, ବହୁତ ଆମାଜିଂ। ତା ସହିତ ଏବେ ଆପଣ ଯାହା ଦେଖିପାରୁଛନ୍ତି, ଟିକେ ଟିକେ ଆମର ବର୍ଷା ହେବା ଲାଗିଗଲାଣି। ଆଉ କେମିତି ଆମେ ଘରକୁ ଯିବେ, ସେଇ କାମରେ ବ୍ୟସ୍ତ। ତା ସହିତ ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଆମେ ଏଠୁ ରହୁଛୁ ଫ୍ରେଣ୍ଡସ୍, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।